ସମାନ ବୟସର ପୁରୁଷଙ୍କୁ ଆପଣ ନେଇଯିବେ ଏବଂ ମହିଳାଙ୍କୁ ନେଇଯିବେ, ଉଭୟଙ୍କୁ ଯଦି ଆପଣ ଫିଜିକାଲି କମ୍ପେୟାର କରିବେ, ତେବେ ପୁରୁଷଙ୍କ ତୁଳନାରେ ମହିଳାମାନଙ୍କର ଶାରୀରିକ ପ୍ରୋବ୍ଲେମ୍ ଅଧିକ ଦେଖାଯିବ। ମହିଳାମାନଙ୍କର ଅଧିକ ଆଣ୍ଠୁରେ ପ୍ରୋବ୍ଲେମ୍ସ ଥିବ, ଅଣ୍ଟାରେ ପ୍ରୋବ୍ଲେମ୍ସ ଥିବ, ପିଠିରେ ପେନ୍ ହେଉଥିବ, ଗୋଡ଼ରେ ପେନ୍ ହେଉଥିବ, ପାଦ ଫୁଲିକି ରହୁଥିବ, ପାଦ ଦରଜ ହେଉଥିବ। ଏସବୁ ସମସ୍ୟା ଅଧିକ ମହିଳାମାନଙ୍କର ଦେଖାଯାଉଥିବ ପୁରୁଷମାନଙ୍କ ତୁଳନାରେ। କାହିଁକି ଏମିତି ହେଉଛି? କାରଣ ହେଲା ମହିଳାମାନଙ୍କର ଭିଟାମିନ୍ ଡି ଏବଂ କ୍ୟାଲସିୟମର କମି। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କର ସବୁବେଳେ ହାଡ଼ କମଜୋର ହେଇକି ରହେ, ହାଡ଼ ପତଳା ହେଇକି ରହେ, ହାଡ଼ରେ କ୍ୟାଲସିୟମ ନଥାଏ। ଯେତେ ଅଧିକ ବୟସ ବଢ଼ିବ, ସେତେ କ୍ୟାଲସିୟମ ବୋନ୍ସରୁ ପଳେଇଯିବ ଏବଂ ମହିଳାମାନଙ୍କର ହାଡ଼ ପତଳା ହେଇଯିବ, ଯେଉଁଥିରେ କ'ଣ ହେବ, ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ଅଣ୍ଟାରେ, ପିଠିରେ ଏସବୁ ସମସ୍ୟା ଦେଖାଯିବ। ପୁରୁଷମାନଙ୍କ ଅପେକ୍ଷା ଆପଣ ଦେଖିଥିବେ, ମହିଳାମାନେ ଅଧିକ ସମୟ ନଇଁ କରି ଚାଲୁଥିବେ। ଯଦି ନଇଁ ପଡ଼ୁଥିବେ, ତେବେ ଉଠିକି ଠିଆ ହେଇପାରୁନଥିବେ, ନଇଁ କରି କୌଣସି ପ୍ରକାର କାମ ସେମାନେ କରିପାରୁନଥିବେ। ଆଉ ଟିକେ ଅଧିକ ବଢ଼ିଗଲେ ସେମାନେ ବାଡ଼ି ଧରିକି ନଇଁବା ଷ୍ଟାର୍ଟ କରିଦେବେ। ଏସବୁ ସମସ୍ୟା କାହିଁକି ମହିଳାମାନଙ୍କର ଏତେ ଅଧିକ ଦେଖାଯାଉଛି ପୁରୁଷମାନଙ୍କ ତୁଳନାରେ? କାହିଁକି ମହିଳାମାନଙ୍କର ଭିଟାମିନ୍ ଡି ଏବଂ କ୍ୟାଲସିୟମ ଏତେ କମିଯାଉଛି ତାଙ୍କ ବଡ଼ିରୁ? ତେବେ ଆଜିର ଭିଡ଼ିଓରେ ଆପଣ ଏ ବିଷୟରେ ଜାଣିବେ ଯେ କାହିଁକି ମହିଳାମାନେ ଏସବୁ ସମସ୍ୟା ଦ୍ୱାରା ଅଧିକ ଗ୍ରସିତ ହେଉଛନ୍ତି ପୁରୁଷମାନଙ୍କ ତୁଳନାରେ ଏବଂ ତାର ଉପଚାର ବି କେମିତି ସେମାନେ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଣେ ମହିଳା ସବୁବେଳେ ନିଜ ଫ୍ୟାମିଲି କଥା ଆଗେ ଚିନ୍ତା କରେ, ନିଜକୁ ପଛରେ ପକାଇ ଦିଏ। ସକାଳୁ ଉଠିବ ତ 9ଟା 10ଟା ପର୍ଯ୍ୟନ୍ତ ଖାଇବା ପିଇବାକୁ ବି ଟାଇମ୍ ହୁଏନି। ପିଲାଙ୍କ ପଛରେ ଦୌଡ଼ିବା, ହଜବେଣ୍ଡର ଟିଫିନ୍ କରିବା ପାଇଁ ଦୌଡ଼ିବା, ଏମିତି ବିଭିନ୍ନ ପ୍ରକାର ସକାଳୁ କାମ ଥାଏ, ଯେଉଁଥିରେ କି କାମ ହିଁ ସରେନି, ତ ସେ ଖାଇବେ କ'ଣ? ନିଜକୁ ନେଗ୍ଲେକ୍ଟ କରିଦିଅନ୍ତି ପ୍ରାୟ ସବୁ ମହିଳା। ଆଉ ଗୋଟେ କଥା ରହିଲା ମହିଳାମାନଙ୍କର ମାସିକ ଧର୍ମ। ଯେହେତୁ ପ୍ରତି ମାସରେ ସେମାନଙ୍କର ପିରିୟଡ଼୍ସ ହେଉଛି, ତେଣୁ ସେମାନଙ୍କ ବଡ଼ିରେ ହିମୋଗ୍ଲୋବିନ୍ କମିଯାଉଛି। ଯେଉଁ ମହିଳାମାନଙ୍କର ପିରିୟଡ଼୍ସ ଚାଲିଥିବ 40-45 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କର ଅଣ୍ଟା ପିଠିରେ ଏତେଟା ପ୍ରୋବ୍ଲେମ୍ସ ଦେଖାଯାଏନି ସେତେବେଳେ। କିନ୍ତୁ ଯେତେବେଳେ ଥରେ ମେନୋପଜ୍ ହେଇଯିବ, ଅର୍ଥାତ୍ ସେମାନଙ୍କର ପିରିୟଡ଼ ଟୋଟାଲି ବନ୍ଦ ହେଇଯିବ 45 ବର୍ଷ କିମ୍ବା 50 ବର୍ଷ ଭିତରେ, ତାପରେ ଅଧିକ ପ୍ରୋବ୍ଲେମ୍ ସେମାନଙ୍କର ବୋନ୍ସରେ ଦେଖାଯିବ। ଅଣ୍ଟା, ପିଠି, ଗୋଡ଼ ଏ ସବୁବେଳେ ସେମାନଙ୍କର ଦରଜ ହେବ, ପେନ୍ ହେବ, ବିନ୍ଧିବା ଷ୍ଟାର୍ଟ କରିବ, ଫୁଲିକି ରହିବ। ଅଣ୍ଟାରେ ସେମାନେ ନଇଁ ପାରିବେନି, ଯଦି ନଇଁ ଯିବେ ତେବେ ଉଠି ପାରିବେନି। ଯେତେବେଳେ ମହିଳାମାନଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ହେଉଥିବ, ସେତେବେଳେ ସେମାନଙ୍କ ବଡ଼ିରୁ ଏଷ୍ଟ୍ରୋଜେନ୍ ନାମକ ଏକ ହରମୋନ୍ ନିର୍ଗତ ହୁଏ, ଯାହାକି ମହିଳାମାନଙ୍କ ଶରୀରର ରକ୍ଷା କବଚ ବୋଲି କୁହାଯାଏ। ଆଉ ଯେତେବେଳେ ମେନୋପଜ୍ ହେଇଯିବ, ସେତେବେଳେ ଏଷ୍ଟ୍ରୋଜେନ୍ ହରମୋନ୍ସ ନିର୍ଗତ ହେବା ବନ୍ଦ ହେଇଯିବ। ଆଉ ଯେତେବେଳେ ଏଷ୍ଟ୍ରୋଜେନ୍ ହରମୋନ୍ସ ନିର୍ଗତ ହେବା ବନ୍ଦ ହେଇଯିବ, ସେତେବେଳେ ଅଟୋମେଟିକ୍ ବୋନ୍ସରୁ କ୍ୟାଲସିୟମ କ୍ଷତି ହେବା ଷ୍ଟାର୍ଟ ହେଇଯିବ, ବୋନ୍ସ ପତଳା ହେଇଯିବ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ଏମିତି ନାହିଁ ଯେ କେବଳ ମେନୋପଜ୍ ପରେ ହିଁ ମହିଳାମାନଙ୍କର ଏସବୁ ସମସ୍ୟା ଦେଖାଯାଉଛି। ମେନୋପଜ୍ ପୂର୍ବରୁ ବି କିଛି ମହିଳା ଅଛନ୍ତି ଯେଉଁମାନଙ୍କୁ ଏ ପ୍ରକାର ସମସ୍ୟା ଦେଖାଯାଉଛି। ଯଦି ସେମାନଙ୍କ ବଡ଼ିରେ ଭିଟାମିନ୍ ଡି ଏବଂ କ୍ୟାଲସିୟମର ଅଭାବ ଦେଖାଯିବ, ତେବେ ସେମାନଙ୍କୁ ଏ ପ୍ରକାର ସମସ୍ୟା ଆଣ୍ଠୁରେ, ଅଣ୍ଟାରେ, ବୋନ୍ସରେ ସମସ୍ୟା ଦେଖାଯିବ। ତେବେ ୟା ପାଇଁ ସେମାନେ କ'ଣ କରିପାରିବେ? ଦେଖନ୍ତୁ, ଯେଉଁ ମହିଳାମାନଙ୍କର ପିରିୟଡ଼୍ସ ଚାଲିଛି, ଅର୍ଥାତ୍ ମେନୋପଜ୍ ସେମାନଙ୍କର ହେଇନି, ସେମାନଙ୍କର ୟଙ୍ଗ ଏଜ୍ ଏବେ ଅଛି, କିନ୍ତୁ ସେମାନଙ୍କର ବୋନ୍ସରେ କୌଣସି ପ୍ରକାର ପ୍ରୋବ୍ଲେମ୍ସ ଦେଖାଯାଉଛି, ଏହାର ଅର୍ଥାତ୍ ହେଲା ଯେ ଭିଟାମିନ୍ ଡି ଏବଂ କ୍ୟାଲସିୟମ ସେମାନଙ୍କ ବଡ଼ିରେ କମି ରହିଛି, ଯାହାକୁ ଫୁଲଫିଲ୍ କରିବା ପାଇଁ ସେମାନେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବେ। କ୍ୟାଲସିୟମ ପାଇଁ ସେମାନେ ବାହାରୁ ସପ୍ଲିମେଣ୍ଟସ୍ ବି କିଣିକି ଖାଇପାରିବେ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ଅର୍ଥାତ୍ ମାଛ, ମାଂସ, ଚୁନା ମାଛ, ଅଣ୍ଡା, ଏସବୁରେ ଭରପୁର ମାତ୍ରାରେ କ୍ୟାଲସିୟମ ରହିଛି। ଦୁଗ୍ଧଜାତ ଯେତେ ବି ଖାଦ୍ୟ ରହିଛି, କ୍ଷୀର, ଛେନା, ଦହି, ପନିର, ସବୁଥିରେ କ୍ୟାଲସିୟମ ଭରପୁର ରହିଛି। ସେ ସବୁ ଖାଦ୍ୟ ଖାଇବା ସହିତ ଭିଟାମିନ୍ ଡିକୁ ବି ସେମାନେ କନଜ୍ୟୁମ୍ କରିବେ, କାରଣ ଯଦି ଭିଟାମିନ୍ ଡି ନଥିବ ବଡ଼ିରେ, ତେବେ ଆପଣ ଯାହା ବି କ୍ୟାଲସିୟମ ଖାଇବେ, ଆପଣଙ୍କ ବଡ଼ିରେ କିଛି ବି ଅବଜର୍ଭ ହେଇପାରିବନି। ଫାର୍ଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଭିଟାମିନ୍ ଡି ଆପଣଙ୍କ ବଡ଼ିରେ ଅଛି କି ନାହିଁ। ଭିଟାମିନ୍ ଡି ପାଇଁ ନ୍ୟାଚୁରାଲ ସୋର୍ସ ହେଉଛି ସୂର୍ଯ୍ୟାଲୋକ। ଆପଣ ନିହାତି ଭାବରେ ଦିନକୁ ଘଣ୍ଟାଏ ସୂର୍ଯ୍ୟାଲୋକରେ ବସିବେ, ଚାଲିବେ, ଏସବୁ କାମ ନିହାତି ଆପଣଙ୍କର ଦରକାର। ଆପଣଙ୍କୁ ଦିନସାରା ଟାଇମ୍ ହେଉନି ତ ପୁରା ସକାଳୁ ଯେଉଁ ଖରା ପଡ଼ୁଛି, ପୁରା କଅଁଳ ଖରା, ଆପଣ ସେଇ ଖରାରେ ଚାଲନ୍ତୁ, ବସନ୍ତୁ, ଯେଉଁଥିରେ କ'ଣ ହେବ, ଆପଣଙ୍କ ବଡ଼ିରେ ଅଟୋମେଟିକ୍ ଭିଟାମିନ୍ ଡି ତିଆରି ହେବ। ଆପଣ ଯାହା ବି କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବେ, ସପ୍ଲିମେଣ୍ଟସ୍ ଖାଇବେ, ସେ ସବୁ ଆପଣଙ୍କ ବଡ଼ିରେ ଭଲ ଭାବରେ ଅବଜର୍ଭ ହେଇପାରିବ, ଆପଣଙ୍କର ବୋନ୍ସ ଷ୍ଟ୍ରଙ୍ଗ ହେବ। ଇଏ ତ ଗଲା ମେନୋପୋଜ୍ ଯେଉଁମାନଙ୍କର ହେଇନି କିମ୍ବା ପିରିୟଡ଼ ଯେଉଁମାନଙ୍କର ଚାଲିଛି ସେ ମହିଳାମାନଙ୍କ ପାଇଁ। କିନ୍ତୁ ଥରେ ଯେଉଁମାନଙ୍କର ମେନୋପୋଜ୍ ହେଇଯାଉଛି, ତାପରେ ଯେଉଁ ମହିଳାମାନଙ୍କର ଅଣ୍ଟା, ପିଠି, ବୋନ୍ସର ସମସ୍ୟା ହେଉଛି, ସେମାନେ ଯେତେ ବି ବାହାରୁ ଖାଆନ୍ତୁ ନା କାହିଁକି ସପ୍ଲିମେଣ୍ଟସ୍, କ୍ୟାଲସିୟମ୍ ସପ୍ଲିମେଣ୍ଟସ୍ ଖାଇବେ, ଭିଟାମିନ୍ ଡି ପାଇଁ ବି ଯଦି ସେମାନେ ସପ୍ଲିମେଣ୍ଟସ୍ ଖାଇବେ, ତେବେ ସେମାନଙ୍କର ସେତେ କିଛି ଲାଭଟା ହୁଏନି, କାରଣ କ୍ଷତିଟା ସେମାନେ ଆଗରୁ ହିଁ କରିଦେଇଛନ୍ତି। ଯେତେବେଳେ ସେମାନଙ୍କର ମେନୋପଜ୍ ହେଇନଥିଲା, ସେତେବେଳୁ ଯେତେବେଳେ ବୋନ୍ସଟା ଅଟୋମେଟିକ୍ କ୍ଷତି ଆଡ଼କୁ ଗଲା, କ୍ୟାଲସିୟମଟା କ୍ଷତି ହେଇ ଚାଲିଲା, ଧୀରେ ଧୀରେ ବୋନ୍ସ ପତଳା ହେଇଗଲା। ଆଉ ଥରେ ଯେତେବେଳେ ପତଳା ହେଇଯାଉଛି, ପୁଣି ଆପଣଙ୍କ ବୋନ୍ସ ଯେ ଠିକ୍ ଭାବରେ ଷ୍ଟ୍ରକ୍ଚର ତା'ର ନେଇଯିବ, ସେମିତି ତ ହେଇପାରିବନି, କାରଣ ବୟସ ଆପଣଙ୍କର ଅଧିକ ହେଇଯାଇଥିବ, ଆପଣଙ୍କ ବଡ଼ିରୁ ଏଷ୍ଟ୍ରୋଜେନ୍ ନିର୍ଗତ ବନ୍ଦ ହେଇଯାଇଥିବ। ତ ସେତେବେଳେ ଯଦି ଆପଣ ଭିଟାମିନ୍ ଡି ବି କନଜ୍ୟୁମ୍ କରୁଛନ୍ତି, ଯଦି କ୍ୟାଲସିୟମ୍ ବି ଖାଉଛନ୍ତି, କିଛି ଲାଭ ସେମିତି ହୁଏନି। ତେଣୁ ଆପଣ ଗୋଟେ କାମ କରିପାରିବେ ଯେ ଆପଣ ନିଜକୁ ନିଜେ କିଛିଟା ପ୍ରିକସନ୍ସ ନିଅନ୍ତୁ ଏବେଠାରୁ। ଯେଉଁ ମହିଳାମାନଙ୍କର ମେନୋପଜ୍ ଅଲରେଡ଼ି ହେଇସାରିଛି, ସେମାନଙ୍କ ପାଇଁ ଆଗକୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। କିନ୍ତୁ ଯେଉଁମାନଙ୍କର ମେନୋପଜ୍ ହେଇନି, ସେଇ ମହିଳାମାନଙ୍କୁ ମୁଁ କହୁଛି ଯେ ଆଗକୁ ଯାଇକି ଏ ପ୍ରୋବ୍ଲେମ୍ସ ତାଙ୍କର ନ ହେଉ, ସେଥିପାଇଁ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଆପଣ ଖାଇବେ। ମୁଖ୍ୟତଃ ନିଜର ଖାଦ୍ୟ ଉପରେ ଟିକେ ଫୋକସ୍ କରିବେ। ଆପଣ ଦିନସାରା ଭିତରେ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ କେତେ ରଖୁଛନ୍ତି? ଯଦି ନନ୍ଭେଜ୍ ଖାଉଛନ୍ତି, ତେବେ ନିହାତି ଭାବରେ ଆପଣ ସେଥିରେ ମାଛ କିମ୍ବା ମାଂସ କିମ୍ବା ଅଣ୍ଡା, ଚୁନା ମାଛ ଏସବୁକୁ ପ୍ରିଫର୍ କରନ୍ତୁ। ଯଦି ଭେଜ୍ ଖାଉଛନ୍ତି, ଯେମିତି ହେଲେ ଆପଣ କ୍ଷୀର ହେଉ, ଦହି ହେଉ, ପନିର ହେଉ, ଛେନା ହେଉ, ଯାହା ବି ହେଉ, ଯେଉଁଥିରେ କି କ୍ୟାଲସିୟମ୍ ଭରପୁର ରହିଛି, ସେସବୁ ଖାଦ୍ୟକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଏହା ସହିତ ଭିଟାମିନ୍ ଡିକୁ ମଧ୍ୟ ଭଲ ଭାବରେ ଆପଣ କନଜ୍ୟୁମ୍ କରନ୍ତୁ, ଯେଉଁଥିରେ କି ଆପଣ ଯାହା ବି କ୍ୟାଲସିୟମ୍ ଖାଇବେ, ସେସବୁ ଆପଣଙ୍କ ବଡ଼ିରେ ଲାଗିବ। ଯଦି ପାରୁଛନ୍ତି, କିଛି କିଛି ବାହାରୁ ବି ସପ୍ଲିମେଣ୍ଟସ୍ ଆପଣ କିଣିକି ଖାଇପାରିବେ, ଯେଉଁଥିରେ କି କ୍ୟାଲସିୟମ୍ ସିରପ୍ ରହିଛି, କ୍ୟାଲସିୟମର ଟ୍ୟାବଲେଟ୍ସ ବି ଆସୁଛି। ମଝିରେ ମଝିରେ ଆପଣ ସେସବୁ ବି ମାସେ 2 ମାସ ପାଇଁ ଖାଆନ୍ତୁ, ଯେଉଁଥିରେ କି କ୍ୟାଲସିୟମର କମି ଆପଣଙ୍କର ଫୁଲଫିଲ୍ ହେଇଯିବ। ଏବେ ଚାଲନ୍ତୁ ଜାଣିବା, ଯେଉଁମାନଙ୍କର ମେନୋପଜ୍ ହେଇଯାଇଛି ସେମାନେ କ'ଣ କରିବେ। ସେମାନଙ୍କର କୌଣସି ପ୍ରକାର ସପ୍ଲିମେଣ୍ଟସ୍ କାମ ଦେବନି, ଭିଟାମିନ୍ ଡି କାମ ଦେବନି। ଯେଉଁ ମହିଳାମାନଙ୍କର ଅଲରେଡ଼ି ମେନୋପଜ୍ ହେଇସାରିଲାଣି, ସେମାନେ ନିଜର ବୋନ୍ସକୁ ସବୁବେଳେ ଆକ୍ଟିଭ୍ ରଖିବାକୁ ଚେଷ୍ଟା କରିବେ। ଯଦି ସେ ମହିଳାମାନେ ସବୁବେଳେ ବସିକି ରହିବେ, ତ ସେମାନଙ୍କର ବୋନ୍ସ କେମିତି ଆକ୍ଟିଭ୍ ରହିବ? ସେଥିପାଇଁ ଯାହା ତ କ୍ଷତି ହେଇସାରିଲାଣି କ୍ୟାଲସିୟମର, ବୋନ୍ସ ଆପଣଙ୍କର କ୍ୟାଲସିୟମ ହରେଇ ସାରିଲାଣି, ଏବେ ତ ଆଉ କିଛି କରିହେବନି। କିନ୍ତୁ ଆପଣ ନିଜର ବୋନ୍ସକୁ ଆକ୍ଟିଭ୍ ରଖିପାରିବେ, ଆପଣ ନିଜକୁ ଆକ୍ଟିଭ୍ ରଖିପାରିବେ, ଯେଉଁଥିରେ କି ଆପଣଙ୍କର ବୋନ୍ସ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିବ। ଯଦି ଆପଣଙ୍କ ବୋନ୍ସକୁ ଆପଣ ଗୋଟେ ଜାଗାରେ ବସେଇ ଦେବେ, ତ ସିଏ କେମିତି ଆକ୍ଟିଭ୍ ହେବ? ସେଥିପାଇଁ ସବୁବେଳେ ଚାଲିବା ଉପରେ ଫୋକସ୍ କରନ୍ତୁ। ଆପଣଙ୍କର ବୟସ ଯେତେ ବି ଅଧିକ ହେଉନା କାହିଁକି, ଆପଣ ଡେଲି ଘଣ୍ଟାଏ 2 ଘଣ୍ଟା ଚାଲନ୍ତୁ। ଆପଣଙ୍କର ଯେତିକି ପାୱାର ରହିଛି, ମୁଁ କହୁନି ଆପଣ ଜୋରରେ ଚାଲିବେ, ହାଲକା ଚାଲୁଛନ୍ତି, ହାଲକା ଚାଲନ୍ତୁ, କିନ୍ତୁ ସବୁବେଳେ ଆକ୍ଟିଭ୍ ଆପଣ ରୁହନ୍ତୁ, ଆଦୌ ବି ବସିକି ରୁହନ୍ତୁନି। ଏଇ କାମଟା ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବୋନ୍ ଷ୍ଟ୍ରଙ୍ଗ ହେବ। ଆପଣଙ୍କର ଯେଉଁ ଅଣ୍ଟା ପିଠିରେ ଦରଜ ରହୁଛି କିମ୍ବା ନଇଁ ପାରୁନାହାନ୍ତି, ଆପଣ ଯଦି ନଇଁଛନ୍ତି, ଛିଡ଼ା ହେଇପାରୁନାହାନ୍ତି, ତ ସେ ସମସ୍ୟା ବି ଧୀରେ ଧୀରେ କରିକି ଆପଣ ପଳେଇଯିବ। ଯେମିତି ହେଲେ ମହିଳାମାନେ ରାତିରେ 8 ଘଣ୍ଟା ସେମାନେ ଶୁଅନ୍ତୁ। ମେନୋପଜ୍ ହେଇଥିବା ମହିଳା ବି ଶୁଅନ୍ତୁ, ଯେଉଁମାନଙ୍କର ମେନୋପଜ୍ ହେଇନି ସେମାନେ ବି ଶୁଅନ୍ତୁ। କାରଣ ଯଦି ରାତିରେ ସଫିସିଏଣ୍ଟ ଆପଣ ନ ଶୋଇବେ, ତ ଆପଣଙ୍କର ବୋନ୍ସ ନୂଆ ସେଲ୍ସ ତିଆରି କରିପାରିବନି। ଏଇଟା ଗୋଟେ ଫ୍ୟାକ୍ଟ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ସଫିସିଏଣ୍ଟ ଶୁଅନ୍ତୁ, ଅର୍ଥାତ୍ ରାତିରେ ଆପଣ 7ରୁ 8 ଘଣ୍ଟା ଶୁଅନ୍ତୁ। ଯଦି ଆପଣଙ୍କୁ ଦିନରେ ଆଦୌ ବି ଟାଇମ୍ ମିଳୁନି, ତେବେ 8 ଘଣ୍ଟା କମ୍ପଲସରି ଆପଣଙ୍କୁ ଶୋଇବାର ଅଛି। ଯଦି ଆପଣ ଦିନରେ ଟାଇମ୍ ପାଉଛନ୍ତି, ତେବେ ଆପଣ ରାତିରେ ଶୋଇବାଟାକୁ ଟିକେ ଯଦି କମେଇ ବି ଦେଉଛନ୍ତି, କିଛି ଫରକ ଆପଣଙ୍କର ପଡ଼ିବନି। କିନ୍ତୁ ଦିନ ସାରା ଭିତରେ ଆପଣଙ୍କୁ କମ୍ ସେ କମ୍ 8 ଘଣ୍ଟା ଶୋଇବାର ଅଛି। ଆଶା କରୁଛି ଆଜିର ଏଇ ଭିଡ଼ିଓରୁ ଆପଣମାନେ ନିଶ୍ଚୟ ବୁଝିପାରିଥିବେ କାହିଁକି ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କର ଅଧିକ ହାଡ଼ର ସମସ୍ୟା ଦେଖାଯାଉଛି। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।